କେଇ ଘଣ୍ଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଉତ୍ସବ। ଏଥିପାଇଁ ପୁରୀରେ ବିଭିନ୍ନ ରୀତିନୀତି ଅନୁଯାୟୀ ପ୍ରସ୍ତୁତି ଚାଲିଥିବା ବେଳେ ବାଲେଶ୍ୱର ସହର ସମେତ ରାଜ୍ୟର କୋଣ ଅନୁକୋଣରେ ଥିବା ଜଗନ୍ନାଥ ମନ୍ଦିରରେ ମଧ୍ୟ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ତେବେ ସ୍ନାନ ଉତ୍ସବ ପରେ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହକୁ ବିଜେ କରିବେ। ଏହି ସମୟରେ ଅଣସର ଗୃହରେ ଶ୍ରୀଜୀଉମାନଙ୍କର ଗୁପ୍ତ ଉପଚାର ଏବଂ ରୀତିନୀତି ଚାଲୁଥିବା ବେଳେ ମନ୍ଦିରମାନଙ୍କରେ ଶ୍ରୀଜୀଉଙ୍କୁ ଦର୍ଶନ ବନ୍ଦ ରହିଥାଏ। ଏହି ସମୟରେ ପଟିଦିଅମାନେ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରିବାର ବିଧି ଏବଂ ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ବଳଭଦ୍ରଙ୍କ ପରିବର୍ତ୍ତେ ଅନନ୍ତ ବାସୁଦେବ, ଜଗନ୍ନାଥଙ୍କ ପରିବର୍ତ୍ତେ ଅନନ୍ତ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କ ପରିବର୍ତ୍ତେ ମା ଭୁବନେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଏହି ପଟିଦିଅମାନେ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ପାଇବା ପୂର୍ବରୁ ଚିତ୍ରକରମାନଙ୍କ ଦ୍ୱାରା ପଟିଦିଅ ଅଙ୍କନ କାର୍ଯ୍ୟକ୍ରମ କରାଯାଇଥାଏ। ଜଗନ୍ନାଥ ସଂସ୍କୃତି ଅନୁସାରେ ଏହି ପଟିଦିଅ ପୂଜନ ଏବଂ ଅଙ୍କନ ପରମ୍ପରା ସ୍ୱତନ୍ତ୍ର ଏବଂ ନିଆରା। ଏଥିପାଇଁ ପୁରୀ ଶ୍ରୀକ୍ଷେତ୍ରରେ ଏହି ପରମ୍ପରା ଚଳି ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏହି ପରମ୍ପରା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ରେମୁଣା ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମନ୍ଦିରରେ। ଏଠାରେ ମଧ୍ୟ ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଚିତ୍ରକରମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ପଟିଦିଅମାନଙ୍କର ଚିତ୍ର ଅଙ୍କନ କରୁଛନ୍ତି। ଚାଲନ୍ତୁ ସିଧାସଳଖ ସେମାନଙ୍କ ନିକଟକୁ ଯିବା ଏବଂ କିଛି ପ୍ରତିକ୍ରିୟା ଜାଣିବା। ବର୍ତ୍ତମାନ ଆମ ସହିତ ଶିଳ୍ପୀ କେଶୁ ଦାସ ଯୋଡ଼ି ହୋଇଛନ୍ତି। ତାଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି, ଦୀର୍ଘ 6 ବର୍ଷ ଧରି ସେ ପଟିଦିଅ ଚିତ୍ର ଅଙ୍କନ ଜାରି ରଖିଛନ୍ତି ଏବଂ ଚଳିତ ବର୍ଷ ସପ୍ତମ ପର୍ଯ୍ୟାୟରେ ପହଞ୍ଚିଛି। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଜଗନ୍ନାଥ ସଂସ୍କୃତି ସହିତ ଏହି ପଟିଦିଅ ପରମ୍ପରା କାହିଁକି ଜଡ଼ିତ ଏବଂ କେବେଠାରୁ ଏହି ପଟିଦିଅ ଅଙ୍କନ ଉତ୍ସବ ଆରମ୍ଭ ହୋଇଥାଏ ଏବଂ କେବେ ସମାପନ କରାଯାଇଥାଏ?
ପଟିଦିଅ ପରମ୍ପରା ବହୁତ ପୁରାତନ। ଜଗନ୍ନାଥ ମନ୍ଦିର ଯେବେଠାରୁ ହେଇଛି, ଜଗନ୍ନାଥର ଯାହା ସ୍କନ୍ଧ ପୁରାଣ ମତରେ ଏହା ବହୁତ ପୁରାଣ ଏବଂ ନୀଳଶୈଳ ଯେଉଁ ପୁସ୍ତକ ଅଛି, ସେଥିରେ ଯେଉଁ ବର୍ଣ୍ଣିତ ଅଛି, ଇଏ ଜଗନ୍ନାଥ ମନ୍ଦିର ଯେବେଠାରୁ ତିଆରି ହେଇଛି, ଜଗନ୍ନାଥଙ୍କର ବିଧି ଯେବେଠାରୁ ଚାଲିଛି, ଯେବେଠାରୁ ସ୍ନାନ ପୂର୍ଣ୍ଣିମା ହେଉଛି ଏବଂ ଅଣସର ଘରକୁ ଜଗନ୍ନାଥ ଯାଉଛନ୍ତି, ତାର ସେଇଦିନଠାରୁ ଏଇ ପରମ୍ପରା ଓଡ଼ିଶାରେ ରହିଛି ଏବଂ ଜଗନ୍ନାଥ ସଂସ୍କୃତିରେ ରହିଛି। ତ ବାଲେଶ୍ୱରରେ 2015 ନବକଳେବର ବର୍ଷ ପାଖରୁ ଏଠି 5ଟି ମନ୍ଦିରରେ ଚାଲିଛି ପ୍ରତିବର୍ଷ। ଏଥିରେ ଏଇ କର୍ମଶାଳାରେ ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ ଏବଂ ବାଲେଶ୍ୱର ବାହାରୁ ବିଭିନ୍ନ ଜିଲ୍ଲାରୁ ଶିଳ୍ପୀମାନେ ଆସିକି ଏଠି ତାଙ୍କର ପଟିଦିଅ ଅଙ୍କନ କରନ୍ତି। ଆମେ ସମସ୍ତେ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ମନ୍ଦିରକୁ ଯାଇକି ସେଠି ସ୍ୱୀକୃତି ନେଉ, ଚିତ୍ର କରିବା ପାଇଁ ସ୍ୱୀକୃତି ନେଉ ଏବଂ ଏକାଦଶୀ ଯେଉଁ ନିର୍ଜଳ ଏକାଦଶୀ ଆସିଲା, ସେବେଠାରୁ ଆମେ ପଟିଦିଅ ଅଙ୍କନ କରୁ ଏବଂ ଏଇ ଯେଉଁ ଆସୁ ସ୍ନାନ ପୂର୍ଣ୍ଣିମା ଦିନ ହିଁ ଇଏ ସମାପନ ହେବ। ସ୍ନାନ ପୂର୍ଣ୍ଣିମା କାର୍ଯ୍ୟ ସମାପନ ପରେ ମନ୍ଦିରରୁ ସମସ୍ତେ ଆସିବେ, ତାଙ୍କର ବଡ଼ ପଣ୍ଡା ଆସିବେ ଆଜ୍ଞାମାଳ ନେଇକି। ଏଠୁ ଯେଉଁ ଆମେ ଅଙ୍କନ କରୁଛୁ ଯେଉଁ 5ଟି ମନ୍ଦିର, 5ଟି ମନ୍ଦିରରୁ ପଣ୍ଡାମାନେ ଆସିବେ, ପୂଜକମାନେ ଆସିବେ ତାଙ୍କର ତୁରି ଭେରି ନେଇକି ଏବଂ ଯଥାବିଧି ଆସିବେ। ଆସିଲା ପରେ ଏଠି ତାଙ୍କୁ ନେଇକି ପୁଣି ବିଜେ କରିବେ, ସନ୍ଧ୍ୟାବେଳକୁ ବିଜେ କରିବେ।
ଏଠି ପଟିଦିଅ ଅଙ୍କନ ଚିତ୍ର ସମାପନ ହେବା ପରେ କିଭଳି ଭାବରେ ମନ୍ଦିରକୁ ଏଇ ପଟିଦିଅମାନଙ୍କୁ ନିଆଯାଇଥାଏ?
ତାକୁ ପଟିଦିଅ ବିଜେ କହନ୍ତି। ସେ ବିଜେ କରନ୍ତି ଶ୍ରୀମନ୍ଦିରକୁ ଚିତ୍ରକରଙ୍କ ଘରୁ। ଚିତ୍ରକରଙ୍କ ଘରେ ହିଁ ଏଇଟା କରାଯାଏ ପୁରୀରେ ଯାହା ପରମ୍ପରା ରହିଛି, କିନ୍ତୁ ଆମ ବାଲେଶ୍ୱର ପରମ୍ପରାରେ ଟିକେ ଆମେ ଟିକେ ଅଲଗା କରୁଛୁ। ଆଜି 6 ବର୍ଷ ହେଲା ଯେଉଁ କରୁଛୁ, ଆମେ ନସି ବିଜନେସ୍ ପାର୍କରେ କରିଥିଲୁ। ଏ ବର୍ଷ ଆମେ ଲକଡାଉନ୍ ପାଇଁ ଆମେ ୟାକୁ ଏ ମଙ୍ଗଳପୁର ଜଗନ୍ନାଥ ମନ୍ଦିରର ଆଲୋଚନା କ୍ରମେ, ତାଙ୍କର ଶୁଭାଶିଷ କ୍ରମେ, ତାଙ୍କର ପରାମର୍ଶ କ୍ରମେ ଆମେ ଏଠି ଏ ବର୍ଷ ପାଳନ କରୁଛୁ। ଆଉ ସେଇ ଜଗନ୍ନାଥ ମନ୍ଦିରକୁ ସବୁ ଏଇଠୁ ଯିବ, କିନ୍ତୁ ସେ ଗଲାବେଳେ ଏଠି ଆମେ ସବୁ ଆମ ଯେଉଁ ଚିତ୍ରକରମାନେ ଆମେ ସେଇ ଜଗନ୍ନାଥଙ୍କୁ ଯେଉଁ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ଭୁବନେଶ୍ୱରୀ ଦେବୀଙ୍କୁ ଆମେ ପୂଜା କରିବୁ। ପୂଜା କରିକି କ୍ଷୀରି ଭୋଗ ଲଗେଇକି ଆମେ ପ୍ରସାଦ ପାଇବୁ ଏବଂ ଯେତେବେଳେ ଆଜ୍ଞାମାଳ ନେଇକି ଆସିବେ, ଆମେ ତାଙ୍କୁ ଗୋଟେ ସେଇ ପଟିଦିଅମାନଙ୍କୁ ଗୋଟେ ଗୋଟେ କଳା କନାରେ ଗୋଡ଼େଇକି ତାକୁ ନେଇକି ଆମେ ତାଙ୍କୁ ପାଛୋଟି ଦେଇ ଆସିବୁ ତାଙ୍କ ଇଏରେ। ସେଠି ଜଗନ୍ନାଥ ମନ୍ଦିରରେ ଗୋଟେ ଚଚଟା ଲଗା ହେଇଥିବ, ଠିକ୍ ଅଣସର ମାନେ ରତ୍ନବେଦୀ ସାମ୍ନାରେ ଯେଉଁ ଅଣସରରେ ରହିବେ ଜଗନ୍ନାଥ, ଜଗନ୍ନାଥ ସାମ୍ନାକୁ ଗୋଟେ ବାଢ଼ ପକାଯିବ, ସେଥିରେ ତାଟରା ମରାଯିବ। ତାଟରା ମରା ହେଇକି ସେଥିରେ ଜଗନ୍ନାଥଙ୍କୁ ଉପବିଷ୍ଟନ କରାଯିବ ଏବଂ ତଳେ ଆହୁରି 7 ଜଣ, ଏଇ 3 ଜଣ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ଭୁବନେଶ୍ୱରୀ ଦେବୀ ସହିତ ଆଉ 7 ଜଣଙ୍କୁ, ମୋଟ 10 ଜଣଙ୍କୁ ସେଇଠି ପୂଜା ପାଆନ୍ତି। ଏଇ ଦର୍ଶନ ମହାପୁଣ୍ୟ ଦର୍ଶନ। ଆପଣ ଜଗନ୍ନାଥକୁ ସମସ୍ତେ ଖାଣ୍ଡି ମାନେ ଅଧାଗଢ଼ା ଦିଅଁ ଭାବରେ ବର୍ଷ ସାରା ଦେଖୁଛନ୍ତି। ଏଇ 14 ଦିନ କେବଳ ତାଙ୍କର ପୂର୍ଣ୍ଣାଙ୍ଗ ଶରୀର ଦେଖିପାରିବେ ଏବଂ ପୂର୍ଣ୍ଣାଙ୍ଗ ଜଗନ୍ନାଥ ଦେଖିପାରିବେ। ତେଣୁ ଏହା ଗୋଟେ ଏଇ ଦର୍ଶନ ପୂର୍ଣ୍ଣ ଦର୍ଶନ ବୋଲିକି ମଧ୍ୟ ସ୍କନ୍ଦ ପୁରାଣ ଏବଂ ନୀଳଶୈଳୀରେ ମଧ୍ୟ ସେଇଟା ବର୍ଣ୍ଣନା କରାଯାଇଛି। ଏହାକୁ ଯିଏ ଅନଥା କରିବ ସେ ପାତକ ଦୋଷ ଲାଗିବ ବୋଲିକି ତାଙ୍କୁ ମଧ୍ୟ କୁହାହେଇଛି। ସେଇଥି ଯେଉଁ 64 ମାନେ ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ, ଯାହା ବିଧି ଅଛି, ସବୁ ବିଧି ସବୁ ବିଧାନ ଏଇଠି କରାଯାଏ। ତେଣୁ ଇଏ ଜଗନ୍ନାଥଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ, ବରଂ ଅଧିକ। ଏଇ ଦର୍ଶନ ପାଇବା, ଏଇ ସମୟରେ ତାଙ୍କର ପ୍ରସାଦ ପାଇବା, ଅବଢ଼ା ପାଇବା, ଏଇ ଗୋଟେ ପୁଣ୍ୟ କାମ। ତେଣୁ ଇଏ ପରମ୍ପରା ବାଲେଶ୍ୱରରେ ପ୍ରାୟ ନଥିଲା। ଆଉ ତାକୁ ଆମେ କିଛି ଜଣ ଶିଳ୍ପୀ ଏବଂ ବିଶେଷ କରି ମୁଁ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରି ଆଲୋଚନା କରିକି ଆମେ ଓଡ଼ିଶାରେ ଯଦି ଜଗନ୍ନାଥ ଏ ସଂସ୍କୃତିଟି ଗୋଟେ, ମୁଁ ଜଣେ ଚିତ୍ରଶିଳ୍ପୀ, ଏଇଟା ଚିତ୍ର ପରମ୍ପରା ଏବଂ ଚିତ୍ରକଳାର ସଂସ୍କୃତି ଗୋଟେ। ଏଇ ଚିତ୍ରକଳାରୁ ହିଁ ବହୁତ କଥା ହେଇଛି, ଏଇ ପଟିଦିଅଁ ପାଖରୁ ବହୁତ କଥା ଆସିଛି ଆମ ଚିତ୍ରକଳା ଜଗତକୁ। ତେଣୁ ମୋର ନୈତିକ, ଆମର ବାଲେଶ୍ୱର ଶିଳ୍ପୀମାନଙ୍କର ଗୋଟେ ନୈତିକତା ଦାୟିତ୍ୱ ଆସିଲା ଯେ ଆମେ ସମସ୍ତେ ଏଇ କଳାଟାକୁ, ଏଇ ପରମ୍ପରାଟାକୁ, ଏଇ ସଂସ୍କୃତିଟାକୁ ଆମେ ସମସ୍ତଙ୍କୁ ଉଜାଗର ରଖିବୁ ଏବଂ ଏହାକୁ ଆଗକୁ ଆଗକୁ ନେଇଯିବୁ।
ଅକ୍ଷୟ ତୃତୀୟା ଠାରୁ ଏହି ପଟିଦିଅ ଅଙ୍କନ ପରମ୍ପରା ଆରମ୍ଭ ହୋଇଥାଏ ଏବଂ ସ୍ନାନ ପୂର୍ଣ୍ଣିମା ପରଦିନ ଏହି ପରମ୍ପରା ସମାପନ କରାଯାଇଥାଏ ଏବଂ ପଟିଦିଅ ପୂଜନ ପରମ୍ପରା ସ୍ନାନ ପୂର୍ଣ୍ଣିମା ପରଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜାରି ରହିଥାଏ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଜୀଉମାନଙ୍କ ବଦଳରେ ଏହି ପଟିଦିଅମାନଙ୍କୁ ମନ୍ଦିରରେ ଯାଇ ଦର୍ଶନ କରିଥାନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ଏଠାରେ ଯେଉଁ ଆମେ ଉପସ୍ଥିତ ଅଛୁ ମଙ୍ଗଳପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ, ଏଠାରେ ଯେଉଁ ଚିତ୍ରକରମାନେ ଆସି ଉପସ୍ଥିତ ରହିଛନ୍ତି, ସେମାନେ ଅତି ଉତ୍ସାହର ସହିତ ଆସି ଏଠାରେ ଚିତ୍ରାଙ୍କନ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଜଣେ ଚିତ୍ରକର ଅଛନ୍ତି, ତାଙ୍କ ନିକଟରୁ ଜାଣିବା ପାଇଁ ଚାହିଁବି। କ'ଣ କହିବେ ଆପଣ, କେବେଠାରୁ ଆସି ଏହି ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି ଏବଂ କେତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ପଟିଦିଅ ଅଙ୍କନ କରିବାରେ?
ଏହା ନିର୍ଜଳା ଏକାଦଶୀ ଠାରୁ ଆରମ୍ଭ ହୋଇଥାଏ। ପୁରା ଠାକୁରଙ୍କର ନୀତି ନିୟମ ଅନୁସାରେ ରହିବାକୁ ପଡ଼େ, ଖାଦ୍ୟ ବି ନେବାକୁ ପଡ଼େ, ଆଉ ସମୟ ଅନୁସାରେ ତାକୁ ସାରିବାକୁ ମଧ୍ୟ ପଡ଼େ। ମୁଁ ଗୋପାଳ ଚନ୍ଦ୍ର ପରିଡ଼ା, ଜିଲ୍ଲା କଟକ, ବାଙ୍କିରୁ ଆସିଅଛି। ଏଠାରେ କେଶୁ ଦାସ ସାର୍ ମୋତେ ମୁଖ୍ୟ କାରିଗର ହିସାବରେ ପ୍ରତ୍ୟେକ ବର୍ଷ ଡକାଉଛନ୍ତି ଏବଂ ମୁଁ ଏଠାକୁ ଆସି ବହୁତ ଖୁସି ଅନୁଭବ କରୁଛି, ଯାହା ହଉ ଠାକୁରଙ୍କର କାର୍ଯ୍ୟ ମୁଁ ବର୍ଷକେ 5 ଦିନ ପାଇପାରୁଛେ। ଏତେ ଆତ୍ମସନ୍ତୋଷ ଲାଗୁଛି ଯାହାକି ମୋ ପଛପଟେ କ'ଣ ଅଛି ମୁଁ ବି ଜାଣିପାରୁନି, ନା ମୋ ପରିବାର, ନା ମୋ ଗାଁ, ମୋ ଜିଲ୍ଲା, କିଛି ବି ମନେ ପଡ଼ୁନି। କାରଣ ଠାକୁରଙ୍କ ଭିତରେ ଆମେ ଏମିତି ପଶିଯାଉଛୁ ଯାହା ବି ଆମ ପୂର୍ବ କଥା କିଛି ମନେ ପଡ଼ୁନି।
ପଟିଦିଅଁ ଆମର ଓଡ଼ିଆମାନଙ୍କର ଗୋଟେ ପରମ୍ପରା। ଏଇଟା ଜଗନ୍ନାଥ ସଂସ୍କୃତିରେ ଗୋଟେ ଅନନ୍ୟ ପରମ୍ପରା। ଯେହେତୁ ଆମେମାନେ ବହୁତ ସୌଭାଗ୍ୟ ମାନେ ନିଜକୁ ଅନୁଭବ କରୁ ଯେ କି ଆମେ ପଟିଦିଅଁ ଅଙ୍କନ କରୁଛୁ ଏବଂ ଓଡ଼ିଆ ଜାତିରେ ଆମେ ଜନ୍ମ ହେଇଛୁ। ତେଣୁକରି ଜଗନ୍ନାଥ ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ନାଥ, ତେଣୁକରି ଓଡ଼ିଶାରେ ସିଏ ଅଛନ୍ତି, ତେଣୁକରି ଓଡ଼ିଆ ଜାତି ପାଇଁ ଏହା ଗୋଟେ ସୌଭାଗ୍ୟର କଥା। ତେଣୁ ପଟିଦିଅଁ ଦର୍ଶନ କରିବା ଆମ ଓଡ଼ିଆମାନଙ୍କ ସହିତ ସମଗ୍ର ବିଶ୍ୱବାସୀଙ୍କର ମଧ୍ୟ ଏକ ଆଶୀର୍ବାଦ ଭଳିଆ ଜଗନ୍ନାଥଙ୍କର ନେବା ଦରକାର। ତେଣୁ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେତିକି ମନୋବଳ ରଖନ୍ତି, ଯେତିକି ଆଗ୍ରହ ରଖନ୍ତି, ପଟିଦିଅଁଙ୍କୁ ଦର୍ଶନ କରିବାରେ ତାଠୁ ଅଧିକ ପୁଣ୍ୟତା ମିଳେ। କାରଣ ଏଥିରେ ଜଗନ୍ନାଥ ସମ୍ପୂର୍ଣ୍ଣ ରୂପ, ଯେମିତି ସୁନାବେଶ ଦେଖିବା ପାଇଁ ବହୁତ ଭିଡ଼ ରଥ ଉପରେ, ରଥ ମାନେ ରଥ ଉପରେ ସୁନାବେଶ ଦେଖିବା ପାଇଁ ବହୁତ ଭିଡ଼ ଲାଗିଥାଏ ଶ୍ରୀକ୍ଷେତ୍ରରେ, ସେହିଭଳି ସୁନାବେଶ ଛାଡ଼ିଦେଲେ କେବଳ ପଟିଦିଅଁରେ ହିଁ ଜଗନ୍ନାଥ ତାଙ୍କର ସମ୍ପୂର୍ଣ୍ଣ ରୂପ ଦର୍ଶନ ଦେଇଥାନ୍ତି। ତେଣୁ ଲୋକ ଜଗନ୍ନାଥ ଯେତେବେଳେ ପୁରୀରେ ନଥାନ୍ତି, ମାଉସୀ ମା ବାଡ଼ିକୁ ଯାଇଥାନ୍ତି, ସମସ୍ତେ ଅଲାରନାଥ ଯାଆନ୍ତି ଦର୍ଶନ କରିବା ପାଇଁ। ଅଲାରନାଥ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ ଯେତିକି ପୁଣ୍ୟ ଜଗନ୍ନାଥଙ୍କୁ ଦର୍ଶନ କଲେ ମିଳେ। ତା ସତ୍ତ୍ୱେ ଅଲାରନାଥଙ୍କ ଦର୍ଶନ ସହିତ ଯଦି ଲୋକ ପଟିଦିଅଁଙ୍କ ଦର୍ଶନ ମଧ୍ୟ କରନ୍ତେ, ତାହେଲେ ତାଙ୍କୁ ସମ୍ପୂର୍ଣ୍ଣ ଦର୍ଶନର ଆଶୀର୍ବାଦ ମଧ୍ୟ ମିଳେ। ତେଣୁକରି ଆମେମାନେ ପଟିଦିଅଁ ଅଙ୍କନ କରୁଛୁ ଏବଂ ଏହି ପରମ୍ପରାକୁ ଆଗେଇ ନେବା ପାଇଁ ପ୍ରଚେଷ୍ଟାରେ ଅଛୁ।
ପଟିଦିଅଁ ଅଙ୍କନ ଆମେ 6 ବର୍ଷ ହେଲା କଲୁଣି। ଏଇଟା 6 ବର୍ଷରେ ପଡ଼ିଛି ଚଳିତ ବର୍ଷ। ପଟିଦିଅଁ ଅଙ୍କନ ଆପଣ ଦେଖୁଥିବେ ଯେଉଁ ମାନେ ବିଶ୍ୱରେ ଯେଉଁ ଚାଲିଛି କରୋନା ମହାମାରୀ, ତ ସେ ଅନୁସାରେ ଆମେ କେବଳ ଭାବିନଥିଲୁ ଯେ ପଟିଦିଅ କାର୍ଯ୍ୟ ହେଇପାରିବ ବୋଲି। ତ ଲକଡାଉନ୍ ସମୟରେ ବି ଆଶା ନଥିଲା ଯେ ଜଗନ୍ନାଥଙ୍କର ପଟ୍ଟଚିତ୍ର ଆମେ କରିପାରିବୁ ବୋଲି। ତ ହଠାତ୍ ଭଗବାନଙ୍କର କ'ଣ କେଜାଣି ମାୟା ହେଲା କି ଆମ ଉପରେ ଆଶୀର୍ବାଦ କଲେ, ଯାହାଫଳରେ କି ଆମେ ଆସିଲୁ, ପଟି ତାଙ୍କର ଚିତ୍ର ଆରମ୍ଭ କଲୁ। ଆଉ ଭାରି ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ତ ତାଙ୍କର ଆଶୀର୍ବାଦ ଆମେ ପାଇପାରୁଛୁ ଆଉ ଚିତ୍ର କରିବାର ଯେଉଁ ସେବାଟା ସେଇଟା ଆମେ ପାଇ ଭାରି ଆତ୍ମସନ୍ତୋଷ ଲାଭ କରୁଛୁ।
ମଙ୍ଗଳପୁର ଜଗନ୍ନାଥ ମନ୍ଦିରକୁ ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି ମନୋରଞ୍ଜନ ସାହୁ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ଜାଣିବା।
ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଯେଉଁ କଳାକାରମାନଙ୍କୁ ଏଇ ଜାଗାରେ ପାଇଛେ, ଏ ଗୋଟେ ପରମ ସୌଭାଗ୍ୟ। ଆମେ ଯେଉଁ 5 ଦିନ ଧରି ଯାହା ଦେଖୁଛେ ଯେ ପ୍ରକୃତରେ କଳାକାରମାନେ ତାଙ୍କର ନିଜ ମନକୁ ଏଠି ଲଗେଇ ବହୁ ସମୟ ଦେଇ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରିଚାଲିଛନ୍ତି, ଯେ ଆଗାମୀ ଦିନରେ ଏମିତି ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ହେଉଛି ଥାଉ ଏବଂ ଆପଣମାନେ ଆସି ତାଙ୍କର ଯେଉଁ କାର୍ଯ୍ୟକୁ ନେଇ ଅନ୍ୟମାନଙ୍କ ପାଖରେ ଯେଉଁ ସାରା ଓଡ଼ିଶାରେ ପହଞ୍ଚି ଦେଇପାରୁଛନ୍ତି, ସେଇଟା ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ତେଣୁ ପରମ୍ପରା ଅନୁସାରେ ଯାହା କାର୍ଯ୍ୟ ଏଠି ହେଉଛି, ଯାହା ଆମର ଅନୁଭବ ହେଲା ଯେ ଏମିତି ଯେ ଆମର ଯେଉଁ କେଶୁ ସାର୍ ମୁଖ୍ୟ ଆମର କଳାକାର ଏଠି ଆସି ପହଞ୍ଚିଛନ୍ତି, ତାଙ୍କର ନୀତି ନିୟମ ଧାରା ଏବଂ ଆଦର୍ଶ ଅନୁସାରେ ସେ ସମସ୍ତ କାର୍ଯ୍ୟକୁ କରିଚାଲିଛନ୍ତି। ଯାହା ହେଉ, ଆପଣମାନେ ମଧ୍ୟ ଯେଉଁ ତାଙ୍କୁ ଯେଉଁ ସାହାଯ୍ୟ ବି ବା ସହଯୋଗ ତାଙ୍କ ପଛରେ ହେଉଛି ରହୁଛୁ, ଏମିତି ଆଗାମୀ ଦିନ ପାଇଁ ଏ ସହଯୋଗ ରହୁ। ଏବଂ ଆମେ ଅନୁଭବ କରୁଛେ ଯେଉଁ ପରମ୍ପରା ନିୟମ ଅନୁସାରେ ଯେଉଁ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ଯେ ସଦାସର୍ବଦା ତ କରୁଥାନ୍ତି, କିନ୍ତୁ ଏବେ ଯେଉଁ ଅଣସର ଘର ଭିତରେ ରହିବା ଭିତରେ ଯେଉଁ ସାମ୍ନାରେ ଏଇ ପଟ୍ଟଦିଅଙ୍କର ଚିତ୍ର ଯେଉଁ ମୁଁ ଏବେ ଯାହା ଦେଖୁଛି, ଯାହା ମୋତେ ବହୁତ ଭଲ ହେଉଛି ଲାଗୁଛି, ଯେଉଁ ଅନ୍ୟମାନେ ଆସି ଭକ୍ତ ଏଠି ପହଞ୍ଚିବେ, ସେ ମଧ୍ୟ ଏଇ ପ୍ରଭୁଙ୍କର ଦର୍ଶନ ପୁରା ଯେଉଁ ତାଙ୍କର ଚିତ୍ର ଅଙ୍କନ ହେଇଛି, ସେମାନେ ମଧ୍ୟ ଆକୁ ଦେଖି ଆନନ୍ଦ ଅନୁଭବ କରିବେ ବୋଲି ଏଇଟା ଆମେ ଅନୁଭବ ମଧ୍ୟ ନିଜେ ଅନୁଭବ କରୁଛେ। ଏବଂ ଆଗାମୀ ଦିନରେ ଏମିତି ଏଇଭଳି କାର୍ଯ୍ୟ ସଦାସର୍ବଦା ରହିବା ପାଇଁ ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି।
ତେବେ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଶିଳ୍ପୀ କେଶୁ ଦାସ ଏବଂ ଚିତ୍ରକରମାନଙ୍କ ସହିତ। ସେମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଭରି ରହିଛି। ଦୀର୍ଘ 6 ବର୍ଷ ଧରି ଆତ୍ମସମର୍ପଣ କରି ନିଜକୁ ସେଠାରେ ଦିନ ରାତି ଏକ କରି ଏଇ ଚିତ୍ର ଅଙ୍କନ କରି ଆସୁଛନ୍ତି ଏବଂ ଚଳିତ ବର୍ଷ ସେମାନଙ୍କୁ ଏକ ସୌଭାଗ୍ୟ ମିଳିଛି ଏହି ଚିତ୍ର ଅଙ୍କନ କରିବା ପାଇଁ। ଏହି ଚିତ୍ର ଅଙ୍କନ କରିବାରେ କେବଳ ଚିତ୍ର ଅଙ୍କନ କରିଦେଲେ ଚଳିବ ନାହିଁ, ସେଥିପାଇଁ କିଛି ନୀତି ନିୟମ ମଧ୍ୟ ପାଳନ କରିବା ପାଇଁ ପଡ଼ିଥାଏ। ଚିତ୍ରକରମାନେ 6 ଦିନ ଧରି ହବିଷାନ୍ନ ଗ୍ରହଣ କରିଥାନ୍ତି ଏବଂ ଶୁଭ ବସ୍ତ୍ର ପରିଧାନ ପୂର୍ବକ ଏହି ଚିତ୍ର ସେମାନେ ଅଙ୍କନ କରିଥାନ୍ତି। ଏବଂ ପଟିଦିଅ ଅଙ୍କନ କରିବା ପରେ ଏହି ପଟିଦିଅମାନଙ୍କୁ ରୀତିନୀତି ଅନୁସାରେ ବିଧିପୂର୍ବକ ତାଙ୍କୁ ମନ୍ଦିରରେ ବିଜେ କରାଯାଇଥାଏ ଏବଂ ସେଠାରେ ପଟିଦିଅମାନଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ବିଶେଷ କଥା ହେଉଛି, ମନ୍ଦିରକୁ ଯେଉଁ ପ୍ରତ୍ୟେକ ଦିନ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଥାନ୍ତି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ତା ସହିତ ଏହି ପଟିଦିଅମାନଙ୍କୁ ଦର୍ଶନ କଲେ ତାଠୁ ଅଧିକ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ପୂର୍ଣ୍ଣ ବିଶ୍ୱାସ ରହିଛି। ଚିତ୍ରକରମାନଙ୍କର କହିବା ଅନୁଯାୟୀ ଏହି ପଟିଦିଅ ମନ୍ଦିରରେ ବିଜେ ପାଇବା ପରେ ଭକ୍ତ ଶ୍ରଦ୍ଧାଳୁମାନେ ସେଠାକୁ ଆସି ତାଙ୍କୁ ଦର୍ଶନ କରି ଅନେକ ଆଶୀର୍ବାଦର ଅଧିକାରୀ ହୋଇଥାନ୍ତି। ମଙ୍ଗଳପୁର ଶ୍ରୀ ଜଗନ୍ନାଥ ମନ୍ଦିରରୁ କ୍ୟାମେରା ପର୍ସନ ଅର୍ଦ୍ଧେନ୍ଦୁ ମିଶ୍ରଙ୍କ ସହିତ ଜ୍ୟୋତ୍ସ୍ନା ପରମାଣିକ, ମାସ୍ ନ୍ୟୁଜ୍।